ହୁକେ ହୁ ଟିଭି।
ଆଜି ଯେଉଁ କାହାଣୀ ଆପଣ ଶୁଣିବେ ତାହା ଖୁବ୍ ରୋଚକ। ଏହି ଲୋକକଥାଟି ବହୁ ପ୍ରଚଳିତ। ଅବଶ୍ୟ ଏହାର ପ୍ରମାଣ କୌଣସି ଗ୍ରନ୍ଥରେ ମିଳେ ନାହିଁ। ଏ କାହାଣୀ ମହାଭାରତ ସମୟର ବୋଲି କୁହାଯାଏ। କାହାଣୀଟି ହେଉଛି, ଅର୍ଜୁନ ବିବାହ କରି ଯେତେବେଳେ ଦ୍ରୌପଦୀଙ୍କୁ ଘରକୁ ଆଣି ପହଞ୍ଚିଲେ, ସେତେବେଳେ ମା କୁନ୍ତୀ ଅଜାଣତରେ ସବୁ ଭାଇଙ୍କୁ ଏଇ ଆଦେଶ ଦେଇଥିଲେ ଯେ ଯାହା ଆଣିଛ ସବୁ ଭାଇ ମିଶି ସମାନ ଭାବରେ ତାକୁ ଉପଭୋଗ କର। ମାତା କୁନ୍ତୀଙ୍କ କଥା ରକ୍ଷା କରି ସବୁ ଭାଇ ଦ୍ରୌପଦୀଙ୍କୁ ବିବାହ କରିଥିଲେ। ପାଣ୍ଡବମାନଙ୍କ ଭିତରେ ଏହା ନିର୍ଦ୍ଧାରିତ ହୋଇଥିଲା ଯେ ଦ୍ରୌପଦୀ କୌଣସି ଜଣେ ପାଣ୍ଡବଙ୍କ ସହ ସମୟ ବିତେଇବେ ଗୋଟିଏ ବର୍ଷ ପର୍ଯ୍ୟନ୍ତ। ଅର୍ଥାତ୍ ଜଣେ ପାଣ୍ଡବଙ୍କ ସହ ଦ୍ରୌପଦୀ କକ୍ଷରେ ଥିଲାବେଳେ ଅନ୍ୟ କୌଣସି ଭାଇ ସେ କକ୍ଷକୁ ଯିବେ ନାହିଁ। ଏହି ସମୟରେ ଏମିତି ଘଟଣା କିନ୍ତୁ ଘଟିଲା, ଯାହାଦ୍ୱାରା କୁକୁରଙ୍କୁ ଅଭିଶାପ ମିଳିଲା ଯେ ସେମାନେ ସହବାସ କରୁଥିବା ସମୟରେ ସାରା ଦୁନିଆ ତାଙ୍କୁ ଦେଖିବ। ପାଣ୍ଡବଙ୍କ କଥାକୁ ଆସିବା। କୌଣସି ପାଣ୍ଡବ ଦ୍ରୌପଦୀଙ୍କ କକ୍ଷରେ ଥିଲାବେଳେ ସେ ଅଛନ୍ତି ବୋଲି ଅନ୍ୟମାନେ ଜାଣିବା ଉଦ୍ଦେଶ୍ୟରେ ତାଙ୍କ ପାଦୁକାଟିକୁ କକ୍ଷ ବାହାରେ ରଖିଦେଇ ଯାଉଥିଲେ। ତାଦ୍ୱାରା ଅନ୍ୟ କୌଣସି ପାଣ୍ଡବ ସେ ପାଦୁକା ଦେଖି କକ୍ଷରେ ପ୍ରବେଶ କରିବେ ନାହିଁ। କିନ୍ତୁ ଥରେ ଜଣେ ପାଣ୍ଡବ ତାଙ୍କ ପାଦୁକା ରଖି କକ୍ଷ ଭିତରକୁ ଯାଇଥିଲେ ଏବଂ କକ୍ଷରେ ଦ୍ରୌପଦୀଙ୍କ ସହ ମିଳିତ ହେଇଥିଲେ। ଏତିକି ବେଳେ ଗୋଟେ କୁକୁର ଆସି ସେଠାରେ ଖେଳୁ ଖେଳୁ ସେ ପାଦୁକାଟିକୁ କାମୁଡ଼ି ଧରି ପଳେଇଗଲା ଏବଂ ପାଖ ଜଙ୍ଗଲକୁ ଯାଇ ସେ ପାଦୁକା ସହ ଖେଳିବାରେ ଲାଗିଲା। ସେହି ସମୟରେ ଭୀମ ଦ୍ରୌପଦୀଙ୍କ କକ୍ଷ ପାଖକୁ ଆସିଲେ ଏବଂ ଦେଖିଲେ ଯେ କକ୍ଷ ବାହାରେ କୌଣସି ପାଦୁକା ନାହିଁ। ତେଣୁ ଭୀମ କକ୍ଷ ଭିତରକୁ ପ୍ରବେଶ କରିଗଲେ। କକ୍ଷ ଭିତରେ ଭୀମ ଅନ୍ୟ ଭାଇଙ୍କ ସହ ଦ୍ରୌପଦୀଙ୍କୁ ଦେଖି ଖୁବ୍ ଲଜ୍ଜିତ ହୋଇପଡ଼ିଲେ। କିନ୍ତୁ କକ୍ଷରେ ଥିବା ପାଣ୍ଡବ ବେଶ କ୍ରୋଧିତ ହୋଇ ପଚାରିଲେ, କକ୍ଷ ବାହାରେ ମୋ ପାଦୁକା ଥାଉ ଥାଉ ତୁମେ କକ୍ଷରେ ପ୍ରବେଶ କଲ କିପରି? ଭୀମ ଉତ୍ତର ଦେଲେ, ବାହାରେ ପାଦୁକା ନଥିବାରୁ ସେ ଭିତରକୁ ଆସିଲେ। ତାପରେ ଦୁଇ ଭାଇ କକ୍ଷ ବାହାରକୁ ଆସି ଦେଖିଲେ ଯେ ସତରେ ପାଦୁକା ନାହିଁ। ସେମାନେ ଖୋଜି ଖୋଜି ଯାଇ ପହଞ୍ଚିଲେ ପାଖ ଜଙ୍ଗଲରେ ଏବଂ ଦେଖିଲେ ଯେ ଗୋଟେ କୁକୁର ସେ ପାଦୁକା ସହ ଖେଳୁଛି। ଦ୍ରୌପଦୀ ଏ କଥାକୁ ନେଇ ଖୁବ୍ ଲଜ୍ଜିତ ହୋଇପଡ଼ିଥିଲେ। ତେଣୁ ସେ କ୍ରୋଧରେ ଆସି କୁକୁରକୁ ଅଭିଶାପ ଦେଲେ, ଯେପରି ଆଜି ମୋତେ ସହବାସ ସମୟରେ ଅନ୍ୟ ଜଣେ ଦେଖିଲେ, ସେହିପରି ତମ ସହବାସ ସାରା ଦୁନିଆ ଦେଖିବ। ତେଣୁ କୁହାଯାଏ, କୁକୁର ସହବାସ ସମୟରେ ଲୋକଲଜ୍ଜା କଥା ଚିନ୍ତା କରେନି।